ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ ଖୁବ୍ ଶୀଘ୍ର ଆରମ୍ଭ ହେବ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ। ଏହାର ନିର୍ମାଣ କାର୍ଯ୍ୟ ସରିଥିବାବେଳେ ବର୍ତ୍ତମାନ ଚାଲିଛି ଟେଷ୍ଟିଂ। ଲାଇଟ୍ ଆଣ୍ଡ ସାଉଣ୍ଡ ଶୋରେ ମାଙ୍କର ପୂଜାର୍ଚ୍ଚନା ସମ୍ପର୍କରେ ହିନ୍ଦୀ, ଇଂରାଜୀ ଏବଂ ଓଡ଼ିଆରେ ଭକ୍ତଙ୍କୁ ସୂଚନା ମିଳିବ। ପ୍ରତିଦିନ ସନ୍ଧ୍ୟାରେ 30 ମିନିଟ୍ର ଶୋ ଦେଖିପାରିବେ ଶ୍ରଦ୍ଧାଳୁ। ଖୁବ୍ ଶୀଘ୍ର ଆରମ୍ଭ ହେବ ମା ସମଲେଶ୍ୱରୀଙ୍କ ମନ୍ଦିରରେ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ। ଏହାର ନିର୍ମାଣ କାର୍ଯ୍ୟ ସରିସାରିଛି, ବର୍ତ୍ତମାନ ଟେଷ୍ଟିଂ ଚାଲିଛି ଏବଂ ଖୁବ୍ ଶୀଘ୍ର ଶ୍ରଦ୍ଧାଳୁମାନେ ଶୋର ମଜା ନେଇପାରିବେ। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ସମ୍ବଲପୁର ପ୍ରତିନିଧି ତ୍ରିବିକ୍ରମ ପ୍ରଧାନଙ୍କ ନିକଟକୁ। ତ୍ରିବିକ୍ରମ, ମାଙ୍କ ମନ୍ଦିରକୁ ଆହୁରି ଆକର୍ଷଣୀୟ, ଆହୁରି ଶ୍ରୋତାମାନଙ୍କ ପାଇଁ, ଦର୍ଶକମାନଙ୍କ ପାଇଁ ଆହୁରି ଗୋଟେ ସୁନ୍ଦର ଅନୁଭୂତି ଆଣିବା ପାଇଁ ଏମିତି ଲାଇଟ୍ ଆଣ୍ଡ ସାଉଣ୍ଡ ଶୋର ଯେଉଁ ବ୍ୟବସ୍ଥା କରାଯାଉଛି, ସେ ବ୍ୟବସ୍ଥା ନେଇ ଟିକେ ସୂଚନା ଦେବେ।
ହଁ, ଦେଖନ୍ତୁ ବନ୍ଦିତା, ଆମେ ଅଛୁ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ ଏବଂ ସିଧାସଳଖ ଦେଖିପାରୁଥିବେ ଯେଉଁ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ବ୍ୟବସ୍ଥା ଏବେ କରାଯାଇଛି ଏବଂ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ପାଇଁ ସବୁ ପ୍ରୋଜେକ୍ଟର ଗୁଡ଼ାକ ଲାଗିଛି। ଦେଖିପାରୁଥିବେ, ମାଙ୍କ ମନ୍ଦିର ପରିସରରେ ପ୍ରୋଜେକ୍ଟର ଗୁଡ଼ାକ ଲାଗିଯାଇଛି ଏବଂ ଖୁବ୍ ଶୀଘ୍ର ଏହା ଲୋକାର୍ପିତ ହେବ ଏବଂ ଲୋକାର୍ପିତ ହେବା ପରେ ସାଧାରଣ ଦର୍ଶକ ତଥା ସ୍ଥାନୀୟ ଲୋକେ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋର ମଜା ନେଇପାରିବେ। ତେବେ ସିଧାସଳଖ ଦେଖିପାରୁଥିବେ, ଇଏ ହେଉଛି ମନ୍ଦିର ପାର୍ଶ୍ୱରେ ଯେହେତୁ ଲାଗିଛି ସବୁ ପ୍ରୋଜେକ୍ଟର ଗୁଡ଼ିକ, ଏହା ସନ୍ଧ୍ୟା ସମୟରେ ଅଧା ଘଣ୍ଟା ପାଇଁ, 30 ମିନିଟ୍ ପାଇଁ ଶୋ ପ୍ରଦର୍ଶିତ ହେବ। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ଏବଂ ଏଥିପାଇଁ ଟେଷ୍ଟିଂ କାର୍ଯ୍ୟ ମଧ୍ୟ ଚାଲିଛି, କେମିତି କେଉଁ ସ୍ଥାନରେ କ'ଣ ପଡ଼ିବ, ଯେମିତି ପ୍ରୋଜେକ୍ଟର ଦ୍ୱାରା। ଇଏ ହେଉଛି ହାତୀ ଦ୍ୱାର। ହାତୀ ଦ୍ୱାରରେ କିଛି ପ୍ରୋଜେକ୍ଟର ଦ୍ୱାରା ସିଧାସଳଖ ଯେଉଁ ତଥ୍ୟ ଗୁଡ଼ିକ ଯାହା ପରିବେଷଣ କରାଯିବ ତାହା ପଡ଼ିବା ସହ ମୁଖ୍ୟ ମନ୍ଦିରରେ ମଧ୍ୟ, ମାଆଙ୍କର ମୁଖ୍ୟ ମନ୍ଦିରରେ ମଧ୍ୟ ମାଆଙ୍କର ଯେଉଁ ରହିଛି ପୂଜା ରୀତିନୀତି ଏ ସମ୍ପର୍କରେ ସୂଚନା ଦିଆଯିବ। ଏଥିସହିତ ସମ୍ବଲପୁର ତଥା ପଶ୍ଚିମ ଓଡ଼ିଶାର ଇତିହାସ ଉପରେ ମଧ୍ୟ ଏହି ଶୋରେ ପ୍ରଦର୍ଶିତ କରାଯିବ। ମୁଖ୍ୟତଃ ଓଡ଼ିଆ, ହିନ୍ଦୀ ଏବଂ ଇଂରାଜୀ ଭାଷାରେ, ତିନୋଟି ଭାଷାରେ ଏହା ପ୍ରଦର୍ଶିତ ହେବ। ମୁଖ୍ୟତଃ ସମ୍ବଲପୁରୀ ଭାଷାରେ ମଧ୍ୟ ପ୍ରଦର୍ଶିତ ହେବ। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଯେହେତୁ କାର୍ଯ୍ୟ ଶେଷ ହୋଇଯାଇଛି ଏବଂ ଏବେ ଟେଷ୍ଟିଂ କରାଯାଉଛି, ଖୁବ୍ ଶୀଘ୍ର ଏହା ଲୋକାର୍ପିତ ହେବ। ଲୋକାର୍ପିତ ହେବା ପରେ ପ୍ରତିଦିନ ସନ୍ଧ୍ୟାରେ ଅଧା ଘଣ୍ଟା ପାଇଁ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋର ମଜା ନେଇପାରିବେ ଦର୍ଶକ ତଥା ସ୍ଥାନୀୟ ଲୋକେ। ଏଥିପାଇଁ ପୂର୍ବରୁ ଯେଉଁ ବ୍ୟବସ୍ଥା କରାଯାଇଥିଲା, ହାରାହାରି 7 କୋଟି ଟଙ୍କା ଅନୁଦାନ ଦିଆଯାଇଥିଲା ଏବଂ ଏହାପରେ ଟ୍ରାଇକଲର ଇଣ୍ଡିଆ ନାମକ ଏକ ସଂସ୍ଥା ଦ୍ୱାରା ଏହା ନିର୍ମାଣ କାର୍ଯ୍ୟ ଚାଲିଥିଲା। ତେବେ ଲକଡାଉନ୍ ପାଇଁ କିଛି ଦିନ ଏହା ଯେହେତୁ ସମ୍ପୂର୍ଣ୍ଣ ହେବାରେ ବିଳମ୍ବ ହୋଇଥିଲା, କିନ୍ତୁ ଏବେ ପୁରା ସମ୍ପୂର୍ଣ୍ଣ ହୋଇଯାଇଛି ଏବଂ ଟେଷ୍ଟିଂ ମଧ୍ୟ ସରିଛି। ଟେଷ୍ଟିଂ ସରିବା ପରେ ଯେଉଁ ଯାହା ଦୃଶ୍ୟ ଆସିଛି ଯେ ମୁଖ୍ୟ ମନ୍ଦିରରେ ମାଆଙ୍କର ସମ୍ପର୍କରେ ତଥ୍ୟ ରହିବ ଏବଂ ଯେଉଁ ଅଡ଼ିଓ ପ୍ରଥମେ ଟେଷ୍ଟ କରାଯାଇଥିଲା, ଅଡ଼ିଓ ଟେଷ୍ଟ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଭିଜୁଆଲ୍ ଟେଷ୍ଟ ମଧ୍ୟ କରାଯାଇଥିଲା। ଏବେ ଅଡ଼ିଓ ଭିଜୁଆଲ୍ ଦୁଇଟି ଟେଷ୍ଟ କରିସାରିବା ପରେ ଫାଇନାଲ୍ ପ୍ରସ୍ତୁତି ଏବେ ଚାଲିଛି ଏବଂ କିଛି ଦିନ ମଧ୍ୟରେ ଯାହା ଆମ ପାଖରେ ସୂଚନା ରହିଛି, ହୁଏତ ସ୍ଥାନୀୟ ଲୋକେ ନୂଆଖାଇ, ଯେଉଁ ଗଣପର୍ବ ନୂଆଖାଇ ଆସୁଛି, ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ, ନୂଆଖାଇର ଅବ୍ୟବହିତ ପୂର୍ବରୁ କିମ୍ବା ନୂଆଖାଇରେ ଏହା ଲୋକାର୍ପିତ ହୋଇପାରେ, ଯାହା ଆମ ପାଖରେ ସୂଚନା ରହିଛି। ପଶ୍ଚିମ ଓଡ଼ିଶାବାସୀଙ୍କୁ ଏହା ଏକ ଭେଟି ରହିବ, ଯେହେତୁ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରକୁ ପ୍ରତିଦିନ ରାଜ୍ୟ ତଥା ରାଜ୍ୟ ବାହାରୁ
ନିହାତି ବହୁ ସଂଖ୍ୟାରେ ଦର୍ଶକ ଏବଂ ଭକ୍ତମାନଙ୍କୁ ଆକର୍ଷିତ କରିବା ପାଇଁ ଏବଂ ମାଙ୍କ ବିଷୟରେ, ସମ୍ବଲପୁର ସହର ବିଷୟରେ ଅଧିକ ଅନୁଭୂତି ସେମାନଙ୍କୁ ଦେବା ପାଇଁ ଏମିତି ଏକ ନିଆରା ବ୍ୟବସ୍ଥାର ଆୟୋଜନ କରାଯାଇଛି ଲାଇଟ୍ ଆଣ୍ଡ ସାଉଣ୍ଡ ଶୋର। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ସବିଶେଷ ଆଲୋଚନା ପାଇଁ।